ହଁ, ମୁଁ କହିଲି କ'ଣ କରୁଛ?
ହୁଁ।
କ'ଣ କରୁଛ?
ଏଇ ବାସନ ଫାସନ ଧୁଆ ହଉଛି ଆଉ ଧୁଆ ହେଇନି କାଲି ରାତିରେ ଧୁଆ ହେଲାନି, ପୁରା ବୁଲିକି ଆସିକି ଟାୟାର୍ଡ ଲାଗିଲା, ଶୋଇପଡ଼ିଲୁ, ଆଉ ସେ ଧୋଇବାକୁ ପଡ଼ିବ।
ମନା କରିଥିଲି। ମନା କରିଥିଲି ଓଦା ହବନି ବୋଲି ସକାଳୁ, ମୁଁ କରିଦେବି।
ହଁ ଯେ, ସବୁବେଳେ ଗୋଟେ ତମେ ଧୋଇବ।
ସବୁବେଳେ କ'ଣ ଆଉ ଦେହଟା ଖରାପ ହେଇଯାଉଛି, ଜାଣିପାରୁନ?
ସବୁବେଳେ। ତମେ ଯିବ ମାଛ ଆଣିବ?
ହଁ, ମୁଁ ଯିବି, ଯାଉଛି ଯାଉଛି ଯାଉଛି।
କେତେ ଆଣିବ?
ଆଣିବା ଗୋଟେ।
ଅଳ୍ପ ଆଣିବ, କାହିଁ କହିଲ? ଠିକ୍ ନାହିଁ ନା, ନାନୀ ତ ରହିବନି। ଆଜି ବୋଧେ ପଳେଇବ, ଅଳ୍ପ ଆଣିବ ଦେଖିକି ଆଉ। କଣ କହୁଛ?
ହଉ, ଠିକ୍ ଅଛି।
ଆଉ ଗୋଟେ କଣ କହୁଥିଲି କହିଲ? ଯୋଉ ବେସର ତରକାରୀ ହବ ନା କୋଉଥିରେ?
ହଁ, ହଉ।
ହଁ, ତରକାରୀ ନେଇକି ଆସିବ। କୁହୁଡ଼ି ପଡ଼ିଛି, ଅଧିକ ଯିବନି। କେତେଟା ଆଣିବା କି?
ନାଇଁ, କୁହୁଡ଼ି ନା, କୁହୁଡ଼ି ଅଳ୍ପ ଟିକେ ଅଛି। କୁହୁଡ଼ି ଅଛି କି? ହଉ। କେତେ କହିଲ?
160 ବା।
160।
ହୁଁ।
ଏଇଟା କେତେ ହବ ଦେଖିଲ? ଏଇଟା କୁହୁଡ଼ି ତ ବହୁତ ଜୋରେ ହେଇଛି, ବହୁତ ଜୋରେ।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି 450।
କେତେ ହେଉଛି ସେଇଟା?
ନେବ କିଲେ ନେବେ?
ଏଇଟା କେତେ ହେଉଛି ଟୋଟାଲ?
900 ହବ ନା ଏଇଟାକୁ ମାଛ ଖରାପ ପଡ଼ିଲେ ନେବେନି।
900।
1100 କିଲେ 100।
1100। ହଉ, ମିଡ଼ିୟମ୍ ପିସ୍ କରିଦେବ, ପେଟି କରିବ ହେଲା।
ହୁଁ।
ଆଉ ମୁଣ୍ଡ ଗୋଟା ରଖିବ।
ଆଚ୍ଛା।
ହେଲା। ମାଛ ଦିଅ।
କୋଉ ମାଛ ଆଣିଲ?
ରୋହି।
ରୋହି।
ଦେ ଏଇଟା ଦେ, କଂସାଟା ଦିଅ, ଦିଅ ଶୁଣ, କଂସା ଦିଅ।
ଅନ୍ନ ମୁଁ ଧୋଇ ଦଉଛି।
ଧୋଇ ଦଉଛି।
ହଁ।
ଧୋଇ ଦଉଛି, ଓଦା ନାହିଁ ଆଉ।
ଭଲସେ ଧୋଇବ ହେଲା।
ହଉ।
ଖଂସାରେ ପୁଣି ଏକାଥରେ ଧୋଇଦିଅ ଗୋଟେ ଥର।
ନାଇଁ, ଗୋଟେ ଗୋଟେ ଧୋଇଦେଲେ ହେଇଯିବ କେତେ।
ଶୁଣୁନ, ଗୋଟେ ଥରେ ଧୋଇଦିଅ, ଆଉ ଗୋଟେ ଥର ଗୋଟେ ଗୋଟେ ଧୋଇକି ଧୋଇ।
ଆରେ ନାଇଁ, କିଛି ନାହିଁ, କିଛି ସମୟ ଲାଗିବ। ଗୋଟେ ଗୋଟେ ଧୋଇଦେଲା ପରେ ମାଛ ଭଲ ଅଛି।
ହୁଁ, ଧୋଇଲ ଭଲସେ, ଅସନା ଲାଗିବ ନହେଲେ ଖାଇଲା ବେଳେ।
ନାଇଁ।
ତମେ ଆସ, ମୁଁ ଧୋଉଛି।
ନାଇଁ।
ଆସ। ଆଉ ଧୋଇବନି ଭଲସେ, ମୁଁ ଜାଣିଛି।
ଧୋଇବେନି।
ତମେ ଆସିଲ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଏବେ ଦେଖିପାରୁଥିବେ ମୁଁ ଆସିକି ଖରା ଖାଉଛି ଏଇଠି ଠିଆ ହେଇକି। ଖରା ବହୁତ ଜୋରସେ ହେଉଛି। ତ ଏବେ ଆଜି ହେଉଛି ଶୁକ୍ରବାର ଅଛି। ତ ଶୁକ୍ରବାର ଏବେ ଟାଇମ୍ ଆସିକି କେତେଟା, 9ଟା ବାଜିଗଲାଣି। ଆଉ ସକାଳୁ ସକାଳୁ ଶୀତ ଏଯାଏ ବି ଯାଇନି। ଆଉ ଆଜି ଯେହେତୁ ଶୁକ୍ରବାର ଅଛି, ସାର୍ ଆମର ନନଭେଜ୍ ବି ଆଣିଛନ୍ତି। ତ ଏବେ ନନଭେଜ୍ ରୋଷେଇ ମାନେ ଆଉ ଟିକେ ପରେ ମୁଁ ଗଲେ ମାଛ ଭାବୁଛି ଅଗାଧୁଆ, ମାନେ ଗାଧେଇନି ଏଯାଏ ନା, ଅଗାଧୁଆରେ ଭାଜିକି ଥୋଇଦେବି, ତାପରେ ଯାଇ ଗାଧେଇବି। ସାର୍ ଡ୍ୟୁଟି ଯାଇନାହାନ୍ତି, ଏବେ ଯିବେ ଏଇ ବାଟ ଦେଇକି। ତ ନାନୀ ଶୋଇଛି, ଉଠିନି ଏଯାଏ ବି। ତ ସେ ଶୋଇଥିଲା, ମୁଁ ତାକୁ କହିଲି କି ଶୋଇଥାଉ ସେ। ତ ସେ ତାର ଶୋଇଛି। ମୁଁ ଗଲାପରେ ମାଛ ଆଗ ଭାଜିକି ଥୋଇଦେବି, ତାପରେ ସାର୍ ଆମର ଆସିଲେ। ମୁଁ ଆଜି ଅଛି ବୋଲି ଗେଟ୍ ଖୋଲିବା ଦାୟିତ୍ୱ ହେଉଛି ମୋର ନା କଣ? ଏଇଟା ହେଲେ ଫୋଡ଼ି ଫାଡ଼ି ଯାଉଛି। ଯାଆନ୍ତୁ।
ଦେଖିବ। ତ ସାର୍ ତାଙ୍କର ଡ୍ୟୁଟି ଏବେ ପଳେଇଲେ। ତ ମୁଁ ଆଉ ଭାବୁଛି 10 ମିନିଟ୍, 5-10 ମିନିଟ୍ ଠିଆ ହେଇକି ପଳେଇବି ଘରକୁ। ଯାଇକି ଆଗ ମାଛଟାକୁ ଭାଜିଦେବି, ଭାଜିକି ଥୋଇଦେବି। ତାପରେ ନାନୀ ତାର ଉଠିଲେ ଯାଇକି ଆମେ କ'ଣ ବ୍ରେକଫାଷ୍ଟ ବନେଇକି ଖାଇବୁ। କ'ଣ ବନେଇକି ଗୋଟେ ଖାଇବା, ଭଲ ଲାଗୁନି କିଛି ଖାଇକି ସବୁଦିନ ସବୁଦିନ। ଏବେ କିଛି ଦିନ ହେଲା ନା ଆମେ ଖାଲି ବ୍ରେକଫାଷ୍ଟରେ ପରଟା ନହେଲେ ଏଇସବୁ ବାହାର ଖାଇବା ଏଇସବୁ ଖାଇ ଦେଉଥିଲୁ। ଆଜି ଭାବୁଛି କ'ଣ ଗୋଟେ ବନେଇକି ଖାଇବା। ତ ସେଥିପାଇଁକି ଏଇପଟେ ପୁରା ବିଲ ଥିଲା ନା, ବିଲ ପୁରା ଧାନ ଫାନ ପୁରା କଟା ହେଇଯାଇଛି, ପୁରା ଖାଲି ଖାଲି ଲାଗୁଛି। ଏପଟେ ପୁରା ଖାଲି ଖାଲି ଲାଗୁଛି। ଆଉ ଏପଟେ ଗୋଟେ ଛୋଟିଆ ରାସ୍ତା ଯାଇଛି, ସେଠି ପୁରା ଗାଁରେ ରହିଲା ଭଳିଆ ଫିଲ୍ ହେଉଛି, ବହୁତ ବଢ଼ିଆ ଲାଗୁଛି। ବାବା, ମାମା କଥା ମାନିବନି? ମା ଲକ୍ଷ୍ମୀ ଅଛନ୍ତି ଏଥିରେ କହିଥିଲେ ନା, ଏଥିରେ ମା ଲକ୍ଷ୍ମୀ ଅଛନ୍ତି। ହୁଁ। ମାମା କଥା ମାନିବନି ତ?
ତ ମାଛ ଭଜା ସେପଟେ ବସିଛି। ଆଉ ମୋର ଆଜି ବ୍ରେକଫାଷ୍ଟରେ ଦେଖନ୍ତୁ ଉପମା ବନେଇଛି ଆଜି। ଆଉ ଉପମାଟା ବହୁତ ବଢ଼ିଆ ଲାଗେ ଏଇ ଶୀତ ଦିନେ ଖାସ କରି ଖାଇବାକୁ। ଆଉ ନାନୀ ତାର ସେପଟେ ଗାଧଉଥିଲା। ତ ମୁଁ ମେଡ଼ିସିନ ଯେହେତୁ ଖାଇବି, ମୋତେ ଲେଟ୍ ହେବ, ତ ମୁଁ ମୋର ଏଠି ଖାଇନେବି। ସେ ତାର ଗାଧେଇକି ଆସିସାରିଲା ପରେ ହିଁ ଖାଇବ। ତ ମୁଁ ଯାଉଛି ଆଗ ଖାଇନେବି।
ମ୍ୟାଡ଼ାମ୍, ଭୋକ ହେଇନି? ମ୍ୟାଡ଼ାମକୁ ଆଜି ଆମର ଥାକ ସଜାଡ଼ାର ଦାୟିତ୍ୱ ଦିଆଯାଇଛି। ମ୍ୟାଡ଼ାମ ପୁରା ସଜାଡ଼ୁଛନ୍ତି ପୁରା। ଆଉ ଦୁଇଟା ଥାକ ସାଇଜ୍ କରିସାରିଲେଣି, ଉପରଟା ପଛରେ ହବ। ଖାଇବେ, ଲେଟ୍ ହେଇଗଲାଣି ପୁରା। ଜଲ୍ଦି ଜଲ୍ଦି ସଫା କର, ଜଲ୍ଦି ଜଲ୍ଦି ଜଲ୍ଦି। ଗୁଡୁ ମାଉସୀ କ'ଣ ସବୁ ସଫା କରିସାରିଲେଣି। ହୁଁ, ମାଉସୀ ଖାଇବାକୁ ଦେବା ନା ଦେବାନି? ଦେବା ହବା, ଜଲ୍ଦି ଖାଇବା।
ତ ଆଜି ଆମର ଖାଇବା ମାନେ ବନେଇବା ସରିବାକୁ ଏତେ ଲେଟ୍ ହେଇଗଲା, ମାନେ କେବେ ବି ଏମିତି ହୁଏନି। ସାର୍ ଆଜି ଆସିଲା ବେଳକୁ ହିଁ ଆମର ମାଛ ତରକାରୀ ପୁରା ବସିଥିଲା। ଆଉ ବେଶୀ ବି କିଛି ଆଇଟମ୍ ବନେଇ ହେଲାନି। ଭାବୁଥିଲି କ'ଣ ସବୁ ବନେଇବି, ହେଲେ କିଛି ବନେଇ ପାରିଲିନି। ଖାଲି ଭାତ ଆଉ ମାଛ ତରକାରୀ ବନେଇଛି। ଆଉ ଏଇଠି ଟମାଟୋ ପାଗ ବନେଇଛି ଟିକେ। ଆଉ ନାନୀକୁ ମାଛ ତରକାରୀରେ ଯେଉଁ ମାଛ ପଡ଼େ ମାନେ ଭଲ ଲାଗେନି, ତ ତାର ଏଠି ସାଇଡ଼୍ରେ ମାଛ ଭଜା ନେଇଯାଇଛି। ତ ଆମେ ଚାଲିଲୁ ଏବେ ଖାଇବୁ।
ଇଏ କରିଦେବ, କ'ଣ କହିଲୁ, ମାଛ ଗରମ ଗରମ ଯାଇଥାଉ, ଖାଲି ରସୁଣ ଛଡ଼େଇ ପକେଇବ, ସୋରିଷ ତେଲ, ମାନେ ଭଜା କରିଥାଅ, ଭଜା ହେଇଯାଉଥିବ, ଏମିତି ମାଛକୁ ଆଉ ଟିକେ ଭାଜିଦେବ ଖାଇଲା ବେଳକୁ। ଭଜା ହେଇଯାଇଥିବ, ଯଦି ଭଜା ହେଉଥିବ ଖାଇବାଟା ଠିକ୍, ଆଉ ଯଦି ଖାଇଲା ବେଳକୁ ଥଣ୍ଡା ହେଇଥିବ, ତାକୁ ଟିକେ ଆଉ ଟିକେ କଡ଼େଇରେ ସୋରିଷ ତେଲ ପକେଇକି, ରସୁଣ ପକେଇକି ଦର ଦର ମାନେ ରସୁଣ ପୁରା ପୋଡ଼ି ନଥିବ, ଟିକେ ଖାଲି କଞ୍ଚା କରିଦେବ, ବଢ଼ିଆ ଲାଗିବ। ଦେଖିବା କେବେ ଗୋଟେ ଟ୍ରାଏ କରିବା ନା।
ତ ଆଜିର ଭିଡ଼ିଓଟା ବେଶୀ ଆଉ ଲଙ୍ଗ୍ କରିବାନି। କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ନିହାତି ଦବାଇ ଦିଅନ୍ତୁ। ଏଇ ଦୁଇ ଜଣ ମୋତେ ଖାଲି ହସାଉଛନ୍ତି।